ଜାତୀୟ ସ୍ତରର ଦୁଇ ଯୁବ କଂଗ୍ରେସ ନେତାଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଅଖିଳ ଭାରତ ଜାତୀୟ କଂଗ୍ରେସ ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି, ଅଖିଳ ଭାରତ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ଲେଙ୍କାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ପରେ ବ୍ରହ୍ମପୁର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଉଭୟ ନେତାଙ୍କ ସହ ପିସି ସଦସ୍ୟ ତଥା ଜଗତସିଂହପୁର ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଉପସ୍ଥିତ କର୍ମୀ ଓ ନେତାଙ୍କୁ ସମ୍ବୋଧିତ କରିଥିଲେ। ଦଳକୁ ଅଧିକ ସଂଗଠିତ କରିବା ସହ ଆଗାମୀ ନିର୍ବାଚନ ପାଇଁ ନିଜକୁ ତଥା ଦଳକୁ ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ ଏବଂ ପୀତବାସ ପଣ୍ଡାଙ୍କ ସମେତ ଯୁବ କଂଗ୍ରେସ ସଭାପତି ବିଶ୍ୱଜିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତିଦିନ ଚାଷୀ ଆତ୍ମହତ୍ୟାର ଚିତ୍ର, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ତେଣୁ କଂଗ୍ରେସ ସଂଘର୍ଷରୁ ଜନ୍ମ ହୋଇଛି, ଜନତାଙ୍କ ସ୍ୱରରୁ କଂଗ୍ରେସ ପାର୍ଟିର ଜନ୍ମ ହୋଇଛି। ତେଣୁ ଏ ସ୍ୱରକୁ ନେଇକି କଂଗ୍ରେସ ଦଳ ୟୁନାଇଟେଡ୍ ଫେସ୍ରେ କର୍ମୀମାନଙ୍କ ନେତୃତ୍ୱରେ ଏବଂ ସମସ୍ତ ନେତୃମଣ୍ଡଳୀକୁ ନେଇ କଂଗ୍ରେସ ଦଳ ଲଢ଼ିବ ରାଜ୍ୟ।
ଏ ଅଞ୍ଚଳରେ ମଧ୍ୟ କୌଣସି ଶିଳ୍ପ କାରଖାନା ହୋଇପାରି ନାହିଁ ଏବଂ ଏଠିର ଯେଉଁ ଯୁବକମାନେ ଅଛନ୍ତି, ବେକାର ଯୁବକମାନେ, ସେମାନଙ୍କର ଯେଉଁ ଆତ୍ମନିଯୁକ୍ତିର କଥା ମଧ୍ୟ ସରକାର କରିନାହାନ୍ତି। ତେଣୁ ସେମାନଙ୍କର ଲଢ଼େଇ, ବେକାର ସମସ୍ୟା ଲଢ଼େଇ ହେଉ, କଂଗ୍ରେସ କମିଟି ଯୁବ କଂଗ୍ରେସ ନେତୃତ୍ୱରେ, ନିରଞ୍ଜନ ବାବୁଙ୍କ ନେତୃତ୍ୱ, କଂଗ୍ରେସ କର୍ମୀମାନଙ୍କ ନେତୃତ୍ୱରେ ଲଢ଼େଇ ହେବ ଏବଂ କଂଗ୍ରେସ ସଫଳ ହେବ, ଲୋକଙ୍କର ଆସ୍ଥାଭାଜନ ହେବ।